ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଇଂଲିଶ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟପ୍ 30 ସିଲେକ୍ଟିଭ୍ MCQ question, ଯାହାକି ତୁମମାନଙ୍କୁ ଆଗାମୀ OTET exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଜାଣିଥିବ, OTET exam ଆମର ଅଗଷ୍ଟ ମାସରେ ହେବାକୁ ଯାଉଛି। ତ ନିହାତି ଭାବରେ ତୁମମାନଙ୍କୁ ଏ କ୍ଲାସ୍ଟି ବହୁତ ଭାବରେ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, "Our Constitution recommended English as dash." ଅପସନ୍ରେ ଦେଇଛି a compulsory subject in education, option ବିର ଦେଇଛି a language of admission, option ସିର ଦେଇଛି ଆନ୍ ଆସୋସିଏଟେଡ୍ ଅଫିସିଆଲି ଲାଙ୍ଗୁଏଜ୍ ଏବଂ ଅପସନ୍ ଡିର ଦେଇଛି ଏ ଲିଙ୍ଗୁଆ ଫ୍ରାଙ୍କା। ତ ଆମର ଯେଉଁ ସମ୍ବିଧାନ ଇଂଲିଶଟାକୁ କେଉଁ ଭାଷା ଭାବରେ ରେକମେଣ୍ଡେଡ଼ କରିଛି? ତ ଆମର ସମ୍ବିଧାନ ତାକୁ କ'ଣ ଆସୋସିଏଟେଡ୍ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ରେକମେଣ୍ଡେଡ଼ କରିଛି। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "Learning of English in India as a second language has been so important and invaluable since dash." ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ରେ ଦେଇଛି "English is a foreign language", option ବିରେ ଦେଇଛି "People speaking English are highly honoured", option ସିରେ ଦେଇଛି "India is a multilingual country" ଏବଂ ଅପସନ୍ ଡିରେ ଦେଇଛି ନା "English is a link and international language." ତ କ'ଣ ପାଇଁ ଇଂଲିଶଟାକୁ ଆମ ଇଣ୍ଡିଆରେ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଇମ୍ପୋର୍ଟାଣ୍ଟ ଦିଆଯାଇଛି? କ'ଣ ପାଇଁ ଦିଆଯାଇଛି ନା ଇଂଲିଶ ହେଉଛି ଗୋଟେ ଲିଙ୍କ ଆଉ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ ଅପସନ୍ ନମ୍ବର ଡିଟା। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର ଦେଇଛି, "The detail and careful technique of reading is a test is known as." ପୁରା ଡିଟେଲ୍ ଆଉ କେୟାରଫୁଲ୍ ଭାବରେ ପଢ଼ିବା, ତ ସେଇ ରିଡ଼ିଂକୁ ଆମେ କ'ଣ କହିବା? ସ୍କିମିଂ କହିବା ନା ସ୍କାନିଂ କହିବା ନା ଅପସନ୍ ସିରେ ଅଛି ତୁମର ଇଣ୍ଟେନ୍ସିଭ୍ ରିଡ଼ିଂ କହିବା ନା ଏକ୍ସଟେନ୍ସିଭ୍ ରିଡ଼ିଂ କହିବା? ତ ଡିଟେଲ୍ ଆଉ କେୟାରଫୁଲି ପଢ଼ିଲେ ଆମେ ତାକୁ ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କହିବା, ଯେଉଁଟା ଆମେ କହୁଛନ୍ତି ତାତ୍ତ୍ୱିକ ପଠନ। ଆଉ ସ୍କିମିଂଟା ହେଉଛି ଯଦି ଆମେ କୌଣସି ଗୋଟେ ଜିଷ୍ଟ ପାଇଁ ପଢ଼ୁଛନ୍ତି, ସ୍କିମିଂଟା ହେଉଛି ଗୋଟେ ଜିଷ୍ଟ ପାଇଁ, ଗୋଟେ ସାରାଂଶ ପାଇଁ ଆମେ ସ୍କିମିଂ କରିପାରିବା। ଆଉ ସ୍କାନିଂଟା ଜାଣିଥିବ, ଗୋଟେ ତା'ର ଲୋକେଟିଂ ଫ୍ୟାକ୍ଟ। ଧର ଆମେ ଗୋଟେ ଡିକ୍ସନାରୀରେ କୌଣସି ଗୋଟେ ୱାର୍ଡ଼ ସର୍ଚ୍ଚ କରୁଛନ୍ତି କିମ୍ବା ଗୋଟେ ଅଫିସିଆଲି ଅଫିସର ଗୋଟେ କୌଣସି ଷ୍ଟାଫ୍ର ଆମେ ଗୋଟେ ମୋବାଇଲ୍ ନମ୍ବର ସର୍ଚ୍ଚ କରୁଛନ୍ତି, ତ ସେଟାକୁ ଆମେ ସ୍କାନିଂ କହିବା। ତ ଆଉ ଡିଟେଲ୍ ଆଉ କେୟାରଫୁଲ୍ ଭାବରେ ଯେଉଁଟା ଆମେ ପଢ଼ିବା, ସେଟାକୁ ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କହିବା। ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ ନା ମନର ପ୍ଲେଜର୍ ପାଇଁ, ଆମର ଯେଉଁ ଷ୍ଟୋରି ନୋଭେଲ୍ ଫୋଭେଲ୍ ପଢ଼ୁଛନ୍ତି ପ୍ଲେଜର୍ ପାଇଁ, ତ ସେଇଟାକୁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ ବା ବ୍ୟାପକ ପଠନ ବୋଲି କହିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବରରେ, "Learning is effective when the learners in the classroom are found." ତ ଲର୍ଣ୍ଣିଂଟା କେତେବେଳେ ଇଫେକ୍ଟିଭ୍ ହେବ? ଯେତେବେଳେ ଲର୍ଣ୍ଣର ମାନେ କ'ଣ ନା ତୁମର କ୍ୱାଇଟ୍ ଥିବେ, ଶାନ୍ତ ଥିବେ, ନା ଇଣ୍ଟରାକ୍ଟିଭ୍ ଥିବେ, ନା ପେସିଭ୍ ଥିବେ, ନା very slow preparing their lesson? ତ ଲର୍ଣ୍ଣିଂଟା କେତେବେଳେ ଇଫେକ୍ଟିଭ୍ ହେବ ନା ଯେତେବେଳେ ପିଲାମାନେ, ଲର୍ଣ୍ଣର ମାନେ କ'ଣ ନା ଇଣ୍ଟରାକ୍ଟିଭ୍ ଥିବେ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚିନ୍ ନମ୍ବର 5ରେ, "Holistic evaluation of learners is done by." ତ ହୋଲିଷ୍ଟିକ୍ ଇଭାଲୁଏସନ୍ଟା, ଯେଉଁଟା ଆମେ କହୁଛନ୍ତି ସାମଗ୍ରିକ ମୂଲ୍ୟାୟନ, ତ କେତେବେଳେ ହେଇଥାଏ ନା ସେଟା ହେଉଛି ଗୋଟେ ଧାରାବାହିକ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ହେଲା, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯେଉଁଟା ଆମେ କହୁଛନ୍ତି CCE। ଆଉ ୟୁନିଟ୍ ଏଣ୍ଡ ଇଭାଲୁଏସନ୍ଟା ଆମର ଗୋଟେ ୟୁନିଟ୍ ସରିଲା ପରେ ହେବ। ତ ଟର୍ମ ଏଣ୍ଡ ଇଭାଲୁଏସନ୍ ସେମିତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, "When in a specific situation rules are applied, we call the method." When a specific situation rules are applied, ତ ରୁଲ୍ସ ଯେତେବେଳେ ଆମେ ଆପ୍ଲାଏ କରିବା, ତ ସେଇଟା କେଉଁ ମେଥଡ଼ରେ ଯିବ? ଡିଡକ୍ଟିଭରେ ଯିବ। କେଉଁଥିରେ ଯିବ? ଡିଡକ୍ଟିଭରେ ଯିବ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "The productive skills of a language are." ତ ଲାଙ୍ଗୁଏଜର ଯେଉଁ ପ୍ରଡକ୍ଟିଭ୍ ସ୍କିଲ୍ କେଉଁଟା? ତୁମେ ଜାଣିଥିବ ଆମର ଚାରିଟା ଅଛି LSRW। ଯେଉଁ LSRWରେ ହେଲା, ଏଲ୍ ଆଉ ଆର୍ ମାନେ ଲିସନିଂ ଆଉ ରିଡ଼ିଂଟା ହେଉଛି ରିସେପ୍ଟିଭ୍ ସ୍କିଲ୍। କ'ଣ? ରିସେପ୍ଟିଭ୍ ସ୍କିଲ୍। ଆଉ ତୁମର ଏସ୍ ଆଉ ଡବ୍ଲୁ, ଏଇ ଦୁଇଟା ହେଉଛି ଆମର ପ୍ରଡକ୍ଟିଭ୍ ସ୍କିଲ୍। ତ ଅପସନ୍ ନମ୍ବର କେଉଁଠି ଦେଖ, ସ୍ପିକିଂ ଆଉ ରାଇଟିଂ ଅଛି। ଏସ୍ ଡବ୍ଲୁ କେଉଁଠି ଅଛି ନା ଅପସନ୍ ନମ୍ବର ଡିରେ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "Which of the following is not a basic mechanic of reading at elementary level?" Word reading ନା ପିକ୍ଚର ରିଡ଼ିଂ ନା ନ୍ୟୁଜ୍ ପେପର ରିଡ଼ିଂ ନା ଫେଜ୍ ରିଡ଼ିଂ? ତ ଏଲିମେଣ୍ଟାରୀ ଲେଭେଲ୍ କଥା ପଚାରିଛି, ତ ୱାର୍ଡ଼ ରିଡ଼ିଂ ଏଲିମେଣ୍ଟାରୀ ଲେଭେଲ୍ ଆବଶ୍ୟକ ଥାଏ, ଫେଜ୍ ରିଡ଼ିଂ ଥାଏ, ପିକ୍ଚର ରିଡ଼ିଂ ଥାଏ, କିନ୍ତୁ ନ୍ୟୁଜ୍ ପେପର ରିଡ଼ିଂଟା ଆମର ଏଲିମେଣ୍ଟାରୀ ଲେଭେଲରେ ନଥାଏ। ତ ସି ହେଇଯିବ ଏଟା ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 9ରେ ପଚାରିଛି, "There should be a word bank in every primary school Because it helps build up. ତ ପ୍ରତ୍ୟେକ ସ୍କୁଲରେ ଗୋଟେ ୱାର୍ଡ଼ ବ୍ୟାଙ୍କ ରହିବା ଉଚିତ। କ'ଣ ପାଇଁ ନା ସେମାନଙ୍କର ଭୋକାବୁଲାରିଟା ଇନକ୍ରିଜ୍ କରିବା ପାଇଁ। ହେଲା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚିନ୍ ନମ୍ବର 10ରେ, studying English as a second language will help us. ତ କ୍ୱେଶ୍ଚିନ୍ ନମ୍ବର 10ର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଅପସନ୍ ଗୁଡ଼ିକ ଦେଖିନିଅ। ଅପସନ୍ ଦେଇଛି to speak like the English. Option ବିରେ ଦେଇଛି to read Shakespeare and other poets to know their culture. Option ସିରେ ଦେଇଛି to open window to the knowledge of the world ଏବଂ ଅପସନ୍ ଡିରେ ଦେଇଛି to go round the world as tourist without problems. ତ କ'ଣ ପାଇଁ ଆମର ଇଂଲିଶଟାକୁ ଆମର ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ସାହାଯ୍ୟ କରିଥାଏ ନା to open window to the knowledge of the world. ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11ରେ ଦେଇଛି, in elementary level the teaching of composition should be. ତ କମ୍ପୋଜିସନ୍ଟା ଆମର କେମିତି ପଢ଼ାଇବା ଦରକାର ନା ଗାଇଡ଼େଡ଼ ଭାବରେ। ହେଲା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ମାନେ କ'ଣ କହିଲ, ଆମର ରହିଥିବ ଧର ଏଠି ନେମ୍ କ'ଣ ଲେଖିବ, କ୍ଲାସ୍ କ'ଣ, ଏଇ ଟାଇପ୍ର ଥିବ। ଫ୍ରି ଛାଡ଼ିବା ନାହିଁ, ତାକୁ କିଛିଟା କିଛି ଗାଇଡ଼ କରୁଥିବା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚିନ୍ ନମ୍ବର 12ରେ, ଲର୍ଣ୍ଣିଂ ଏ ଲାଙ୍ଗୁଏଜ୍ ମିନ୍ସ କ'ଣ? ତା ମାନେ ନା learning and using the language skill in appropriate situation. ହେଲା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, substitution table drills helps the teachers in. କେତେବେଳେ ଆମର ସବଷ୍ଟିଟ୍ୟୁସନ୍ ଟେବୁଲଟା ଟିଚରମାନଙ୍କୁ ହେଲ୍ପ କରିଥାଏ? ଡେଭଲପିଂ ଫ୍ରି ରାଇଟିଂ ସ୍କିଲ୍ରେ ନା ଇଭାଲୁଏଟିଂ ଦ ଲିସନିଂ ସ୍କିଲ୍ରେ ନା ଅପସନ୍ ସିରେ ତୁମର କ'ଣ ଦେଇଛି improving fluency of learners, option ଡିରେ ଦେଇଛି ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ୍ ପ୍ରାକ୍ଟିସ୍। ତ ସବଷ୍ଟିଟ୍ୟୁସନ୍ ଟେବୁଲଟା ଆମର ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ୍ ପ୍ରାକ୍ଟିସ୍ରେ ଆମକୁ ହେଲ୍ପ କରିଥାଏ ଟିଚରମାନଙ୍କୁ। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not associated with writing skill? କେଉଁଟା ୟା ଭିତରୁ ରାଇଟିଂ ସ୍କିଲ୍ ନାହିଁ, କେଉଁଟା ନାହିଁ? ଦେଖ, drawing, painting, dots joining, picture matching. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା, ପେଣ୍ଟିଂ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, writing make an exact man, the statement was told by. Writing make an exact man, ତ ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? କ୍ୱେଶ୍ଚିନ୍ ନମ୍ବର 15ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବାକୋନ କହିଥିଲେ କଥା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what step does a teacher have to undertake to facilitate reading habit of a learner? Option ଗୁଡ଼ିକ ଦେଖିନିଅ। କ୍ୱେଶ୍ଚିନ୍ ନମ୍ବର 16ର ସଠିକ୍ ଉତ୍ତର କ'ଣ ହେବ? ରିଡ଼ିଂ ନ୍ୟୁଜ୍ ପେପର୍ସ ନା ଲାଇବ୍ରେରୀ ରିଡ଼ିଂ ନା ପିକ୍ଚର ଆଣ୍ଡ ମ୍ୟାପ୍ ରିଡ଼ିଂ ନା all of these? What step does a teacher have to undertake to facilitate reading habit of a learner? ତ option number D, all of these ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 17ରେ, the teaching of English should be compulsory as it is a କ'ଣ? ଲିଙ୍କ ଲାଙ୍ଗୁଏଜ୍ ନା ଲାଇବ୍ରେରୀ ଲାଙ୍ଗୁଏଜ୍ ନା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ନା ତୁମର ଦେଇଛି ଅଲ୍ ଅଫ୍ these. ତ ଏଇଟା ଅଲ୍ ଅଫ୍ these ହେଇଯିବ ନାଇଁ କି? ଇଂଲିଶ should be compulsory ଆମର ପଢ଼ିବା କ'ଣ ପାଇଁ? ଲିଙ୍କ ଲାଙ୍ଗୁଏଜ୍ ଅଛି, ଲାଇବ୍ରେରୀ ଲାଙ୍ଗୁଏଜ୍ ହେବ, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ହେବ। ତ ଅଲ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, to make language learning more effective, the learner should learn the skill in the following order. ତ କେଉଁ ଅର୍ଡ଼ରରେ ପଢ଼ିଲେ ଲାଙ୍ଗୁଏଜଟାକୁ ତ ଇଫେକ୍ଟିଭ୍ ହେବ? ତ ଆମେ ଜାଣିଛନ୍ତି ଆମର ଯେଉଁ ଚାରିଟା ଅଛି LSRW ନାଇଁ କି? ଲାଙ୍ଗୁଏଜ୍ ସ୍କିଲ୍ ଚାରିଟା ଅଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, in continuous comprehensive evaluation the teacher tries to. ତ ଅପସନ୍ ଗୁଡ଼ିକ ଦେଖିନିଅ। ତ କ୍ୱେଶ୍ଚନ୍ ନମ୍ବର 19ରେ ତୁମର ସଠିକ୍ ଉତ୍ତର କ'ଣ ଆସିବ? In continuous comprehensive evaluation, the teacher tries to find out to what extent the learner objective are achieved. ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the aim of teaching English language is to acquire the knowledge of କ'ଣ ହେବ ନା ନଲେଜ୍ ଅଫ୍ ଲାଙ୍ଗୁଏଜ୍ ସ୍କିଲ୍। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, when should a teacher designing activities for a lesson? ତ କେତେବେଳେ ଟିଚର୍ ଗୋଟେ ଆକ୍ଟିଭିଟି ପାଇଁ ଡିଜାଇନ୍ କରିବେ, କେତେବେଳେ କରିବେ ନା ଯେତେବେଳେ after formulation of instruction object. ତ ଅପସନ୍ ନମ୍ବର କ'ଣ ଏଠି ଯିବ? ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 22ରେ, summarizing, note making and reporting are associated with dash skill. ଯେଉଁ ଆମର ଚାରିଟା ସ୍କିଲ୍ ରହିଲା, ରିଡ଼ିଂ, ରାଇଟିଂ, ଲିସନିଂ, ସ୍ପିକିଂ। ତ ଯେଉଁ ସମରାଇଜିଂ କରିବା, ନୋଟ୍ ମେକିଂ କରିବା, ନୋଟ୍ ମେକିଂ ମାନେ ନୋଟ୍ ତିଆରି କରିବା, ତ ରାଇଟିଂ ପଳେଇ ଆସିଲା। ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 23ରେ, reading stories, novels, comic and cartoons ହେଲା, ଏସବୁ ଜିନିଷ ଗୁଡ଼ା କେଉଁ ରିଡ଼ିଂରେ ଯାଉଛି? ଯେଉଁ ଆମେ ଗୋଟେ ଷ୍ଟୋରି, ଗପ ବହି ପଢ଼ିବା, ନୋଭେଲ୍ ପଢ଼ିବା, ତ କାର୍ଟୁନ୍, ଏସବୁ ଯାଉଛି ଆମର କ'ଣ ନା ଏକ୍ସଟେନ୍ସିଭ୍ ରିଡ଼ିଂରେ, ଯେଉଁଟା ଆମେ କହୁଛନ୍ତି ବ୍ୟାପକ ପଠନ। ପଠନ ଆମର ଦୁଇ ପ୍ରକାର ଅଛି। ଗୋଟେ ହେଲା ତାତ୍ତ୍ୱିକ ପଠନ, ଯେଉଁଟା ଆମେ କହୁଛୁ ଅର୍ଥପୂର୍ଣ୍ଣ ଭାବେ ପଢ଼ନ୍ତି, ଆଉ ଗୋଟେ ମନର ଆନନ୍ଦ ପ୍ରାପ୍ତି ପାଇଁ ଯେଉଁ ପଢ଼ନ୍ତି। ହେଲା, ଗୋଟେ ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ, ଆଉ ଗୋଟେ ହେଲା ଏକ୍ସଟେନ୍ସିଭ୍ ରିଡ଼ିଂ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the category wise action verbs list was developed by. The category wise action verbs list was developed by କିଏ କରିଥିଲେ ନା ବି.ଏସ୍. ବ୍ଲୁମ୍ କରିଥିଲେ। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 25ରେ, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଏମ୍ଫାସିସ୍। ଏଇଟା ହେଉଛି କ'ଣ ନା ପ୍ରଡକ୍ଟ ଇଭାଲୁଏସନ୍, ନା ପ୍ରୋସେସ୍ ଇଭାଲୁଏସନ୍, ନା ଟର୍ମ ଏଣ୍ଡ ଇଭାଲୁଏସନ୍, ନା ସମେଟିଭ୍? ତ କଣ୍ଟିନ୍ୟୁଅସ୍ ଅଫ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ଟା ହେଉଛି ଗୋଟେ ଆମର ପ୍ରୋସେସ୍ ଇଭାଲୁଏସନ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, according to the language teaching expert, the early education of a child should be in. ତ ପ୍ରଥମେ ପିଲାଟି ତାର ଫାଷ୍ଟ ଲାଙ୍ଗୁଏଜରେ, ତାର ମାତୃଭାଷା ବା ଫାଷ୍ଟ ଲାଙ୍ଗୁଏଜରେ ସେ ଶିଖିବା ଉଚିତ। ତ ଅପସନ୍ ନମ୍ବର କ'ଣ ହେଇଯିବ? ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the teaching of grammar should aim at focusing on. Question number 27ରେ ତୁମର ସଠିକ୍ ଉତ୍ତର କ'ଣ ଆସିବ ନା କ୍ୱେଶ୍ଚନ୍ ନମ୍ବର 27ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ। ହେଲା, ଲାଙ୍ଗୁଏଜ୍ ସ୍କିଲ୍ସ ଆର୍ ଫଙ୍କସନ୍ସ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 28ରେ, when young learners seem to lose interest in a lesson, the teacher should do. ଯେତେବେଳେ ଆମର ଶିକ୍ଷାର୍ଥୀମାନେ କ'ଣ ତାଙ୍କର ଯେଉଁ ଇଣ୍ଟରେଷ୍ଟଟା ଲୁଜ୍ କରିଦେବେ, ତ ସେତେବେଳେ ଟିଚର୍ ହିସାବରେ ତୁମର ଯେଉଁ ପାଠର ମନ ଲାଗୁନି ପିଲାମାନଙ୍କର, ତ ଟିଚର୍ ହିସାବରେ ତ କ'ଣ କରିବା ଉଚିତ ନା allow them to go out and play. ତ ଆମେ ତ କହିବାନି ଯେ ବାହାରକୁ ଯାଇକି ତୁମେ ଖେଳ ବୋଲି। Ask them to sleep for a while. ତ ଆମେ କହିପାରିବାନି ଯେ କିଛି ସମୟ ଶୋଇପଡ଼। ନା ask them to sit quietly for some time. ଏଟା ବି ଆମେ କହିପାରିବାନି। ତ ଆମେ ସେମାନଙ୍କୁ କିଛି ଗପ କହିଲେ, tell them a story, ତ ସେମାନଙ୍କୁ କିଛି ଗପ କହିକି ତାକୁ ପୁଣି ଆମେ ପାଠରେ ମଜି ପାରିବା। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 29ରେ, when a part of the word is spoken emphatically, it is called. When a part of the word is spoken emphatically, it is called. ତାକୁ ଆମେ କ'ଣ କହିବା? ପଜ୍ କହିବା ନା ଇଣ୍ଟୋନେସନ୍ କହିବା ନା ଷ୍ଟ୍ରେସ୍ କହିବା ନା ପ୍ରନାଉନ୍ସିଏସନ୍ କହିବା? ଧର କୌଣସି ଗୋଟେ ୱାର୍ଡ଼କୁ ଆମେ ଏମ୍ଫାଥେଟିକାଲି କହିଲେ ତମେ କ'ଣ ଷ୍ଟ୍ରେସ୍ ଦିଅନ୍ତି। କ'ଣ ହେଇଯିବ ଏଠି? ଷ୍ଟ୍ରେସ୍ ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ତା ସହିତ ସେୟାର ମଧ୍ୟ କରିନେବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖ, କାହିଁକିନା ଆଗକୁ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଯାହାକି ତୁମମାନଙ୍କୁ ଆଗାମୀ ଓଟିଇଟି ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।